ସେକ୍ସ ପାଇଁ ଏ ଯୁବପିଢ଼ି ପାଗଳ କାହିଁକି? କାହିଁକି ସେକ୍ସ ପାଇଁ ଏ ଯୁବପିଢ଼ି ସମସ୍ତ ଶକ୍ତି ସେଇଥିରେ ହରାଇ ଦେଉଛି? ଦର୍ଶକ ବନ୍ଧୁ, ଆଜିର ଯୁବପିଢ଼ି ଅନେକ ଲୋକ ତାଙ୍କର ସମସ୍ତ ଶକ୍ତି, ସମୟ ଓ ମନୋବଳ କେବଳ ଏକ କଥାରେ ଲଗାଇ ଦେଉଛନ୍ତି, ତାହା ହେଉଛି ସେକ୍ସ। କିନ୍ତୁ କାହିଁକି ଏହା ଏପରି ହେଉଛି? ଏହା କେବଳ ଜୀବନର ଏକ ପ୍ରାକୃତିକ ଆବଶ୍ୟକ, ଆମ ଅନ୍ତର୍ଜାଳର ଏକ ପ୍ରତିଫଳନ? ଆଜି ଆମେ ଏହାକୁ ଗଭୀର ଭାବରେ ବୁଝିବା ଏବଂ ଚେଷ୍ଟା କରିବା ଏ ଭିଡ଼ିଓ ଆପଣଙ୍କ ଦୃଷ୍ଟିକୋଣକୁ ମଧ୍ୟ ପରିବର୍ତ୍ତନ କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ, ଯାହା ଆପଣଙ୍କ ମନକୁ ଛୁଇଁଯିବ ଓ ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସେକ୍ସୁଆଲ ପ୍ରତ୍ୟେକ ମାନବ ଶରୀରର ଓ ମନର ଏକ ପ୍ରାକୃତିକ ଅଂଶ। ଏହା ଆମ ଜୀବନ ଅବଧିକୁ ଆଗକୁ ନେବା ପାଇଁ ଅନିବାର୍ଯ୍ୟ। କିନ୍ତୁ ସମସ୍ୟା ହେଉଛି ଯେତେବେଳେ ଆମେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିପାରୁନୁ। ଆଧୁନିକ ଯୁଗର ଡିଜିଟାଲ ମିଡ଼ିଆ ଏହି ଆବଶ୍ୟକତାକୁ ଅନେକ ପ୍ରଭାବିତ କରୁଛି। ଏହା ଆମ ଚିନ୍ତାଧାରାକୁ ଆକ୍ରମଣ କରିଛି ଓ ଲୋକମାନେ ଭାବୁଛନ୍ତି ଯେ ଏହା ପ୍ରଥମ ଓ ପ୍ରାଥମିକତା। ଯେତେବେଳେ ଆମ ମନ ଏହି ଆବଶ୍ୟକତା ଉପରେ ଅଧିକ ଆଶ୍ରିତ ହୋଇଯାଏ, ତେବେ ଆମେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ଯାଉ। ଅନେକ ଯୁବକ ଓ ଯୁବତୀ ତାଙ୍କର ଶକ୍ତି, ସମୟ, ସ୍ୱପ୍ନକୁ ଏକ ଦିଗରେ ଖର୍ଚ୍ଚ କରି ଜୀବନର ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଆନ୍ତି। ଏହା କେବଳ ତାଙ୍କ ଶରୀରରୁ ନୁହେଁ, ତାଙ୍କ ମନକୁ ମଧ୍ୟ କ୍ଷୟ କରିଥାଏ। ତେବେ ଦର୍ଶକ ବନ୍ଧୁ, କାହିଁକି ସମସ୍ତେ ସେକ୍ସ ପାଇଁ ପାଗଳ, ଏହି ଷ୍ଟୋରିଟି ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ତେବେ ଦର୍ଶକ ବନ୍ଧୁ, ଏକ ଯୁବକ ଥିଲା ଯାହା ସମସ୍ତଙ୍କର ଆଶା ଓ ଭରସାର ସେ କେନ୍ଦ୍ରବିନ୍ଦୁ ଥିଲା। ସେ ଅତି ମେଧାବୀ, ସ୍ନେହୀ ଓ ଉତ୍ସାହୀ। କିନ୍ତୁ ଏକ ଛୋଟ ଅଭିଳାଷ ତାଙ୍କର ସମସ୍ତ ଶକ୍ତିକୁ ଶୋଷି ନେଲା। ଆଜି ସେ କେଉଁଠି ଅଛି ଆଉ କେମିତି ଅଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, 21 ବର୍ଷର ଯୁବକ ଅଭିମନ୍ୟୁ। ସେ ଏକ ସାଧାରଣ ପରିବାରରୁ ଆସିଥିଲେ, କିନ୍ତୁ ତାଙ୍କର ସ୍ପନ୍ଦନଶୀଳ ମନ ଓ ଆଗକୁ ବଢ଼ିବା ଉତ୍ସାହ ସବୁକୁ ଆଶ୍ଚର୍ଯ୍ୟ କରିଦେଉଥିଲା। ସେ କଲେଜରେ ସ୍ନାତକ ଓ ଏକ ନୂତନ ଲକ୍ଷ୍ୟ ସହିତ ଜୀବନ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଏହି ସଫଳ ଯୁବକଙ୍କ ଜୀବନରେ ଏକ ଅଦୃଶ୍ୟ ଆକର୍ଷଣ ପ୍ରବେଶ କଲା, ଯାହା ସେକ୍ସୁଆଲ ଆସକ୍ତି। ଡିଜିଟାଲ ମିଡ଼ିଆ ଓ ଅନେକ ଆଶାର ଭିଡ଼ିଓ ତାଙ୍କ ମନକୁ ଆକ୍ରମଣ କଲା। ସେ ଭାବିଲେ ଏହା କେବଳ ମନୋରଞ୍ଜନ, କିଛି ହୋଇନାହିଁ। କିନ୍ତୁ ଧୀରେ ଧୀରେ ସେ ତାଙ୍କର ଅନେକ ସମୟ ଏବଂ ଶକ୍ତିକୁ ଏହି ଆସକ୍ତିରେ ବିତାଇ ଦେଲେ। ଅଭିମନ୍ୟୁ ତାଙ୍କର ପାଠ୍ୟକ୍ରମରୁ ପଛକୁ ହଟିଲେ। ସେ ଯେଉଁଠି ସମୟ ଦେବା କଥା ଥିଲା ପାଠପଢ଼ାରେ, ସେ ସମୟ ଦେଉଥିଲେ ଏକ ଆସକ୍ତି ଭିଡ଼ିଓ ଉପରେ। ତାଙ୍କ ଶରୀର ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲା, ମନ ଅବସାଦରେ ଡୁବିଗଲା ଏବଂ ଲକ୍ଷ୍ୟ ତାଙ୍କର ଦିନକୁ ଦିନ ଡୁବିଗଲା। ତେବେ ଦର୍ଶକ ବନ୍ଧୁ, ଦିନ ଗଲା, ମାସ ଗଲା, ଅଭିମନ୍ୟୁ ଜାଣିଲେ ଯେ ଏକ ଗଭୀର ଅନ୍ଧକାରରେ ଗୋଟିଏ ନିଜ ଜୀବନକୁ ସେ ବ୍ୟର୍ଥ କରୁଛନ୍ତି। ଦିନେ ଅଭିମନ୍ୟୁକୁ ତାଙ୍କ ସାଙ୍ଗ ଆସିକି କହିଲେ, "ଅଭିମନ୍ୟୁ, ତୁମ ଶକ୍ତିକୁ ତମେ ବିଶ୍ୱ ବଦଳାଇ ପାରିବ, କିନ୍ତୁ ତୁମେ ତାହାକୁ ସଠିକ ଦିଶାରେ ବ୍ୟବହାର କରିପାରୁନ।" ଏ ଶବ୍ଦ ଅଭିମନ୍ୟୁକୁ ହୃଦୟକୁ ବହୁତ ଛୁଇଁଗଲା। ସେ ସଂକଳ୍ପ କଲେ, ଏଇଠାରେ ଅବସାନ ନୁହେଁ। ସେ ଯୋଗ, ଧ୍ୟାନ ଓ ନୂତନ କୌଶଳ ଅଭ୍ୟାସ କରିବା ଆରମ୍ଭ କଲେ ଏବଂ ତାଙ୍କର ଆସକ୍ତି ଧୀରେ ଧୀରେ କମିଲା ଏବଂ ଶକ୍ତି ଏବେ ତାଙ୍କର କ୍ୟାରିୟର, ପରିବାର ଓ ସ୍ୱପ୍ନକୁ ଆଣି ପୁଣି ଫେରାଇ ଦେଲା। ଅଭିମନ୍ୟୁ ଆଜି ଏକ ସଫଳ ମନୁଷ୍ୟ। ସେ ଶିଖିଲେ, ସେକ୍ସୁଆଲ ଏନର୍ଜି ଯଦି ସଠିକ ଭାବରେ ବ୍ୟବହାର କରାଯାଏ, ଏହା ଜୀବନର ଚମତ୍କାର ଘଟାଇପାରେ। ଆପଣ ଶକ୍ତିକୁ ତାଳମେଳ ଦିଅନ୍ତୁ, ତାହାକୁ ସକାରାତ୍ମକ ଲକ୍ଷ୍ୟରେ ଲଗାନ୍ତୁ ଏବଂ ଆପଣଙ୍କ ଶକ୍ତି ଆପଣଙ୍କ ହାତରେ। ଇଏ ତ ଥିଲା ଅଭିମନ୍ୟୁର କାହାଣୀ। ତେବେ ଆପଣମାନେ ଯଦି ଏହି ଆସକ୍ତିରେ ଡୁବିକି ଅଛନ୍ତି, ତେବେ ନିଜକୁ କିପରି ରକ୍ଷା କରିବେ? ତେବେ ଆପଣମାନେ କ'ଣ କରିବେ? ଆପଣମାନେ ନିଜ ମନକୁ ବ୍ୟସ୍ତ ରଖିବେ, ନୂତନ କୌଶଳ ଶିଖନ୍ତୁ, ପଢ଼ନ୍ତୁ, ନିଜ ଲକ୍ଷ୍ୟ ଉପରେ ସଦାବେଳେ ଧ୍ୟାନ ଦିଅନ୍ତୁ। ଆଉ ସଦାବେଳେ ଯୋଗ ଏବଂ ଧ୍ୟାନ ଶରୀର ମନ ଉପରେ ନିୟନ୍ତ୍ରଣ ଆଣିବାରେ ସହାୟକ ମଧ୍ୟ ହୋଇଥାଏ। ଡିଜିଟାଲ ଦୁନିଆରୁ ଆପଣମାନେ ଟିକେ ଦୂରେଇ ରୁହନ୍ତୁ, ପର୍ନ ଭିଡ଼ିଓ ଆସିବ ତାହାଠୁ ମଧ୍ୟ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ସେକ୍ସୁଆଲ ଏନର୍ଜି ଏକ ମହାଶକ୍ତି। ଯଦି ଏହାକୁ ସଠିକ ଭାବରେ ବ୍ୟବହାର କରାଯାଏ, ଏ ଶକ୍ତିକୁ ନିଜ ଲକ୍ଷ୍ୟ ପ୍ରାପ୍ତିରେ ଲଗାନ୍ତୁ ଓ ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରନ୍ତୁ।